Welcome to my channel Jyotsna Life Vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମର ପିଠା ବନାଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖିବା।
ତ ଏଇଠି ଆମର ନଡ଼ିଆ ପିଠା ଛଣା ହେଉଛି, ଦେଖିନିଅନ୍ତୁ। ଖାଲି କରୁନୁ, ଭଲସେ ହେଇନି ଏରାକ। କ'ଣ କହୁଛୁ ଭୈୟା? ତ ତାପରେ ଆମର ଏଠି ବରା ଛଣା ହେବ। ଇଏ ମୋତେ କହୁଛି, ଏଇଟା ମୁଁ ଭିଡ଼ିକି ତାକୁ ନେଇକି ଆସିବି। ମୁଁ ଆଗରେ ଚାଲିବି, ତାକୁ ମୁଁ ଟାଣି ଟାଣି ନେବି। ବୁଢ଼ା, କହିକି ଯା, କହିକି ଯା।
ଆମେ ବାରି ଦେଖିବା।
କ'ଣ ଦେଖିବା ଆଜି?
ବାରି।
ଚାଲ, ତମ ବାରିରେ ସବୁ କ'ଣ ଫଳିଛି ଆମକୁ କହିବୁ। ତ ଏଇଠି ହଳଦୀ ଗଛ, ତାର ସବୁ ବାଇଗଣ ଗଛ ବୁଡ଼ିଗଲାଣି। କଦଳୀ ହେଇଛି।
ଲଙ୍କା ଗଛ।
ଆମର କଦଳୀ ହେଇଛି ଏଇଠି। ଏଇଠି ଲଙ୍କା ଗଛ, କେତେ ଲଙ୍କା! ଯାହାର ଲଙ୍କା ନବର ଅଛି କମେଣ୍ଟ କରିବେ।
ଲଙ୍କା ହେଇଗଲାଣି, ଆଉ ଗୋଟେ ଲଙ୍କା ଅଛି।
କ'ଣ କହିଲୁ? କହ କହ।
ଲଙ୍କା ଗଛ ନଷ୍ଟ ହେଇଗଲାଣି।
ନଷ୍ଟ ହେଇଗଲାଣି?
ଦେଖୁନୁ, ପଟଟା କେମିତି ନଷ୍ଟ ହେଇଗଲାଣି।
କ'ଣ ଲାଗିଛି ସବୁ କହ। କାକୁଡ଼ି ଲାଗିଛି, ଆଉ କ'ଣ ଲାଗିଛି କହିଲୁ? ବାଇଗଣ ଆଉ ଧନିଆ ଶାଗ। ଏସବୁ ହେଇଗଲେ ଗୋଟେ ଭଲ ଲାଗିବ। ହେଲା ବେଳେ ଆଉ ଗୋଟେ ଭିଡ଼ିଓ କରିଦେବା। ଆଉ ଚାଲ ଚାଲ ଚାଲ, ଆମେ ଜଙ୍ଗଲରେ ଫସି ଯାଇଛେ ଏବେ। ଆମର ଭଣ୍ଡା ଗଛ।
ଦେଖାଇ ଭଣ୍ଡା ଗଛ।
ଆରେ ହଁ ରେ, ଆରେ ଭଣ୍ଡା ବି ହେଇଛି ଆମର। ତୁ କହ, ତୁ କହ। ତୁ କହ କହ ଦେଖ। ସେଇଆଡ଼େ ସିଆଡ଼େ ଆମର ଲମ୍ବିଛି ପୁରା ବାରି। ଆମେ ସେ ଏବେ ଯାଇପାରିବୁନି ସିଆଡ଼େ, ଏଇଟା ଆମର ଫାଟକ ପଡ଼ିଯାଇଛି। ତ ଚାଲ, ଆମେ ଫେରିଯିବା ଘରକୁ। ତ ଫ୍ରେଣ୍ଡ, ସେଇଟା ଆମ ଛୋଟ ଭଣ୍ଡା ଗଛରେ ଭଣ୍ଡା ହେଇଛି, ତ ଦେଖନ୍ତୁ। ତ ଇଏ ରହିଲା ଗେଣ୍ଡୁ ତଳି ଲାଗି ସବୁ। ଇଏ ମୋତେ ଛାଡ଼ି ଦେଇକି ପଳେଇ ଆସିଥିଲା ବାରିପଟେ। ଏଠି ଫୁଲ ବି ଫୁଟିଲାଣି, ଦେଖନ୍ତୁ ଆମର। ଆଉ ଏଠି ଗୋଟେ ବାଇଗଣ ଗଛ ଲାଗିଛି ନା, ଇଏ ଆମର ପୋଦିନା ଗଛ ଲାଗିଛି। ମୋ ଫ୍ରେଣ୍ଡ ଘରୁ ମୁଁ ଆଣିଥିଲି, ଦେଇଥିଲୁ, ଏତିକି ରହିଛି। ଆଉ ରେଡ଼ି।
ନଡ଼ିଆ ପିଠା ରେଡି, ବରା ରେଡି।
ବରା ହେଇନି, ବରା ଏବେ ପଡ଼ିଲା। ଥାଳିଆ ନେଇକି ଆସେ, ଥାଳିଆ ନେଇକି ଆସେ, ଥାଳିଆ ନେଇକି। ମାନେ ତ ଏବେ ଦେଖିଲେ ଆମ ନଡ଼ିଆ ପିଠା ଚାଲିଛି ଛଣା, ତ ବରା ଏବେ ଜଷ୍ଟ ପଡ଼ିଲା। ତ ଆଜି ଆମେ ନଡ଼ିଆ ପିଠା ଆଉ ବରା ଖାଇବା। ତ ଖାଇଲା ବେଳେ ଆପଣଙ୍କୁ ଦେଖେଇଦେବି। କ'ଣ ଖୋଜୁଛୁ ତୁ? କ'ଣ ଖୋଜୁଛୁ? ଆରେ ଖୋଲିଦେବି, ଖୋଲିଦେବି। ତା ଆପଣମାନେ ପରଫ୍ୟୁମ୍ ମାରିବେ ପଚାରେ।
କଫି ମାରିବେ।
କ'ଣ କ'ଣ ପରଫ୍ୟୁମ୍?
କି ମାରିବେ?
ପରଫ୍ୟୁମ୍ ନୁହେଁ, ପରଫ୍ୟୁମ୍।
ପରଫ୍ୟୁମ୍ ମାରିବେ।
ଦାନ୍ତ ହିଁ ଘଷୁନି। ଇ କର ଇ। ଦୁନିଆର ସବୁଠୁ ବଡ଼ ପୋଚରା ଇଏ। ଛାଡ଼ ଛାଡ଼, କାମୁଡୁଛି କହିଲା ପୁଣି ଡୋହରା। ଚିଙ୍ଗାଡ଼ି ପୋଛିଦେଲା ଲୋ, ଛି ଛି। ସେ ଥାଳିଆ ନେଇକି ଆସିବି। ତ ଆମର ଏବେ ପିଠା ରେଡ଼ି, ତ ଆମେ ଏବେ ଖାଇବା। ଚାଲନ୍ତୁ ଯିବା, ଥାଳିଆ ନେଇକି ଆସିବି।
ନାହିଁ।
ତା ପାଇଁ ମୁଁ ଟିକେ ବିଟ୍ ଲୁଣ ଆଉ ଲଙ୍କା ନେଇଯାଇଛି। ତ ବରା ଦିଅ, ଦିଅ, ବରା ଦିଅ। ବରା ଏବେ ଛଣା ଚାଲିଛି, ମୁଁ ଖାଇସାରିଲା ପରେ ଛାଣିବି। ଛାଣିବି ନା ବୋଉ? ଛାଣିବି ନା? ତ ନଡ଼ିଆ ପିଠା ପଳେଇ ଆସିଲା। ଆରେ ବରା କାଇଁ? ନଡ଼ିଆ ପିଠା ଖାଇବୁନି, ମୁଁ ବରା ଖାଇବି।
ମୁଁ ଏଇଟା ନେଇଯାଉଛି।
ଏଠି ଆମର ବରା ରହିଗଲା। ଟିକେ ଚିଲି ସକ୍ସ ନେଇ ଆସିବା, ନହେଲେ ଟମାଟୋ ସକ୍ସ। ଟମାଟୋ ସକ୍ସ ନେଇଗଲେ, ଚିଲି ସକ୍ସ ବି ନେଇଗଲେ। ମୁଇଁ ଦେବିନି ତୋତେ ମୋର ଖାଇବାକୁ, ତୁ ଯା ତୋର ଅଲଗା ଖାଇବୁ।
ମୁଁ ଆଣିଛି ମୋର।
ତ ଟିକେ ଟମାଟୋ ସକ୍ସ ନେଇଯିବା। ଚିଲି ସକ୍ସ ଆକ୍ଚୁଆଲି ଭଲ ଲାଗେ, ତ ଟିକେ ଟମାଟୋ ଆଉ ଚିଲି ମିଶେଇକି ଖାଇବାଟା ବହୁତ ଟେଷ୍ଟି ଲାଗେ। ଟମାଟୋ ଆଉ ଚିଲି ସକ୍ସ ଟିକେ ମିଶେଇକି ଖାଇଲେ ବହୁତ ଟେଷ୍ଟି ଲାଗେ ମୋତେ। ତ ଫ୍ରେଣ୍ଡସ୍, କିଏ ବରା ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ କାମୁଡ଼ି ଖାଇଦେଲୁ? ଖା ତ, ଖା ଖା, ଖାଇଦେ।
ଗୋଟେ କାମୁଡ଼ା।
ହେଲା, ଖାଇଦେଲୁ। ତ ଫ୍ରେଣ୍ଡସ୍, ଏବେ ବାହାରିଗଲା। ତ ସେଇ ଯେଉଁ ବସି ଯାଇଥିଲା ପୁରା ଫ୍ରିଜରେ ରହିକି, ତ ରେଡ଼ି ଏବେ। ତ ଚାଲନ୍ତୁ ଖାଇ ବସିଯିବା। ଆମ ପୁଅ ବି ବସିଯାଇଛି। ପୁଅ, କ'ଣ ଖାଉଛୁ? ହାଇ କରିଦେ।
ହାଏ।
ସାଙ୍ଗମାନେ ଖାଇବେ ନଡ଼ିଆ ପିଠା?
ସେମାନେ ଖାଇବେ ନଡ଼ିଆ ପିଠା?
ଆସନ୍ତୁ।
ଆସନ୍ତୁ।
ଏ ଧରିବୁ ବରାଟା, ଫଟୋ ଉଠିଆ। ତ ଯେଉଁମାନେ ବି ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ଲଙ୍କାଟା ଚକଟି ଦେବା ଟିକେ। ତ ରେଡ଼ି। ତ କିଏ ଖାଇବେ ଆସନ୍ତୁ। କାକେରା ଖାଇବା। ପିଠା ଭିତରୁ ଏଇ ପିଠାଟି ମୋତେ ବହୁତ ଭଲ ଲାଗେ, ଆଉ ପକୁଡ଼ି ଆଉ କାକେରା। ଏବେ ଫିନିଶ୍। ତ ଏଇ ଗୋଟାକ ଅଛି, ଖାଇଦେଉଛି, ତାପରେ କଥା ହେବା। ଏବେ ସରିଲା। ତ ଚାଲନ୍ତୁ ଦେଖିବା, ବୋଉକୁ ପଚାରିବା ମୁଁ ବରା ଛାଣିବି କି ନାହିଁ। ମୋତେ ତ ସେ ଜମାରୁ ବି ଛାଣିବାକୁ ଦେବନି। ତ ମୁଁ ଆମ ଘରେ କିଛି ବି କାମ କରେନି, ବାସ୍ ଖାଲି ଘର ଓଳାଏ, ଆଉ କିଛି ବି କାମ କରେନି। ତ ସମସ୍ତେ ତ ଅଛନ୍ତି, ମୁଁ କ'ଣ କାମ କରିବି ସାନଟା। ତ ମୁଁ ଯାଉଛି ଏବେ ଘର ଫର ଓଳେଇ ଦେବି। ମୁଁ ବରା ଛାଣିବି।
ଲଙ୍କା ମିଶେଇ ଦେଲୁ।
ଚୁପ୍ ବଦମାସ।
ବୋଉ, କହୁନୁ।
ବୋଉ, ବୋଉ, ମୁଁ ବରା ଛାଣିବି।
କହିଲି ତୁ ଯା ଖାଇବୁ।
ବରା ଛାଣିବି ନା ଘର ଓଳେଇବି? ଦୁଇଟା ଅଫର୍ ଅଛି। ତ ଆପଣମାନେ ଦେଖିଲେ, ମୁଁ କହୁଥିଲି ନାହିଁ ମୋତେ ବରା ଛାଣିବାକୁ ଦେବନି, ଘର ଓଳେଇ କହିବ। କିନ୍ତୁ ଏବେ ତ ବୋଉ କହିଲା ମୁଁ ବରା ଛାଣିବିନି, ଘର ଓଳେଇବି। ତ ଘର ଓଳେଇ ସାରିଲା ପରେ ଛାତ ଉପରକୁ ଯିବା, ଆଉ ଛାତ ଉପରେ ବ୍ଲଗ୍ଟା ଏଣ୍ଡ କରିବା। ତ ଚାଲନ୍ତୁ, ମୁଁ ଏବେ ଘର ଓଳେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଘର ଓଳେଇ ସାରିଲି। ତ ଚାଲନ୍ତୁ, ଏଇଠି ପିଣ୍ଡାରୁ ଟିକେ ପାଣି ନେଇ ନାନା ପାଣି ପସେଇ ଦେଇଛି ବୋତଲ ଗୁଡ଼ାରେ। ତ ଚାଲନ୍ତୁ, ପାଣି ଗୁଡ଼ା ନେଇଯିବା, ଘରେ ରଖିଦେବା। ତ ଆଜିର ବ୍ଲଗ୍ରେ ଟୋଟାଲି ଫ୍ୟାମିଲି ସହିତ କେମିତି ମଜାମସ୍ତି ହୁଏ, ବାସ୍ ସେମିତି ରହିଲା। ଆଜିର ବ୍ଲଗ୍ ଟୋଟାଲି ଫ୍ୟାମିଲି ସହିତ କେମିତି ମଜାମସ୍ତି ହୁଏ ଆଉ ଇଭିନିଂରେ ସବୁ କେମିତି କାମ ରହେ, ତ ସେଇଗୁଡ଼ା ଆଜି ଦେଖେଇଛି ଏଇ ବ୍ଲଗ୍ରେ। ତ ଆମେ ଛାତ ଉପରକୁ ଯିବା। ତ ଏବେ ବୋଉକୁ କହିଦେବା ଛାତ ଉପରକୁ ଯାଉଛୁ ବୋଲି। ତ କହିଦେଇକି ଛାତ ଉପରକୁ ଏବେ ବାହାରିଯିବା। ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ। ତ ଏଇଟା ଇଭିନିଂ ଟାଇମ୍। ତ ଆମେ ଏବେ ଛାତ ଉପରେ ବୁଲୁଛୁ ସମସ୍ତେ। ତ ଆମେ ତ ସଦାବେଳେ ହିଁ ବୁଲୁ। ତ ଆଜି କାନ୍ଧିଆ ପାଗ ହେଇଛି ଆମର। ତ ଚାଲନ୍ତୁ ଦେଖିବା ଆଉ ଖାଇବା। ତ ଦେଖନ୍ତୁ, ସୂର୍ଯ୍ୟ ବି ପଳେଇଲେଣି ତାଙ୍କ ଘରକୁ। ଲଙ୍କା ଲୁଣ ରହିଯାଇଛି। ଆଉ ଏଇଠି ଆମର କାନ୍ଧିଆ ଛଡ଼ା ଚାଲିଛି। ତାପରେ ଏବେ କାନ୍ଧିଆ ପାଗ ହେବ। ଦେଖା କାନ୍ଧିଆ, ଦେଖା ଟିକେ। ତ ଆମେ କାନ୍ଧିଆ ପାଗଟା ଖାଇବୁ। ତ ଦେଖନ୍ତୁ, ଏବେ ସୂର୍ଯ୍ୟ ତ ପଳେଇଲେଣି। କହିଦେ। ତ ଇଏ ମୋ ମାଉସୀ ଝିଅ, ସେ କାଲି ଆସିଛି। ତ ହାଇ କରିଦେ ଝିଅ। ହାତରେ। ତ ଆମେ ଏବେ କାନ୍ଧିଆ ଖାଉଛୁ, କହିଦେବୁ।
ଆମେ ବି କାନ୍ଦିଆ ଖାଉଛୁ।
ତ ଏଇଠି କାନ୍ଦିଆ ଦେଖନ୍ତୁ, ଛଡ଼ା ହେଇଗଲା।
ଖାଉଛୁ।
କାନ୍ଦିଆ ଖାଇ ବୋଲି ବାଡ଼େଇବ ମାମା? ନା, ମୋ ମାମା ବାଡ଼େଇବନି। କେମିତି ଖାଉଛୁ ଟିକେ ଦେଖିବା। ଉଫ୍, କି ମୁହଁ କରୁଛି କାନ୍ଦିଆ ଖାଇକି। ତ କିଏ ଖାଇବ ଆସନ୍ତୁ।
ମୁଁ ଖାଇବିନି।
କାନ୍ଦିଆ କିଏ ଖାଇବ ଆସନ୍ତୁ। କାନ୍ଦିଆ ମିଠା ଲାଗୁଛି। ରାଗଟା ମଡ଼େଇକି ଆଣି ଖାଇଥିଲି ବୋଲି ରାଗ ଲାଗୁଛି। ତ ୟା ରିଆକ୍ସନ୍ ଦେଖନ୍ତୁ।
ଖାଇଦେ, ଖାଇଦେ, କାନ୍ଦିଆ ନେଇକି। ଖା।
ଆପଣ ଖାଇବିନି।
ଖାଇକି ଟିକେ ଟାକେରା ମାରିଦେବୁ। କେମିତି ଲାଗୁଛି?
ସେମିତି।
ଟେଷ୍ଟି। କାନ୍ଦିଆ ଖାଇବା ସରିଲା। ତ ଚାଲନ୍ତୁ, ଏବେ ଆମେ ଫୁଲ ଗଛରେ ପାଣି ଦେଇଦେବା ଥିଲା। ତ ଚାଲନ୍ତୁ, ଦେଖିକିରି ପାଣି ନେଇକି ଆସିବା, ଦେବା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ, ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ମୁଁ ଯେଉଁ ଗଛଟା ଜାଣିନି, ଆପଣମାନଙ୍କୁ କହିଲି କହିବା ପାଇଁ, ତ ପ୍ଲିଜ୍ କମେଣ୍ଟ କରିବେ ସେଇଟା କି ଗଛ। ତ ଲାଗିଛି, ହେଲେ ମୁଁ ଜାଣିନି କି ଗଛ। ମୁଁ ଘରେ ଆଜି ପଚାରିଦେବି। ତ ପ୍ଲିଜ୍ ଆପଣମାନେ ବି କମେଣ୍ଟ କରିଦେବେ ସେଇଟା କି ଗଛ। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.